ଆମ ରଘୁ ଦହିବରା ପଳେଇ ଆସିଛି, ଦେଖିପାରୁଥିବ। Hello guys, welcome back to my channel. ମୁଁ ହେଉଛି ବବି। ମୁଁ ଆପଣମାନଙ୍କୁ ଏଇ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ବର୍ତ୍ତମାନ ସମୟ ହେଉଛି 8:30। ମୁଁ ଉଠି ଯାଇଛି। ଅବିକା ମୁଁ ଯାଉଛି ଜିମ୍। ଯେଉଁ ଜିମ୍ ତୁମକୁ ମୋ ଗତ ବ୍ଲଗ୍ କିଛି ଦିନ ପରେ ଯେଉଁ ବ୍ଲଗ୍ ପକେଇଥିଲି, ସେ ବ୍ଲଗ୍ ଦେଖି ସେ ଜିମ୍ରେ ମୁଁ ଆଡ଼ମିସନ୍ ହେଇଛି। ଭଲ ରେଟ୍ ଥିଲା ବୋଲିକା ମୁଁ ଆଡ଼ମିସନ୍ ସେଠି ହେଇଯାଇଛି। ଏବେ ସେ ଯାଉଛି। ଆଜି ସୋଲ୍ଡର ୱାର୍କଆଉଟ୍ ଅଛି, ତ ଚାଲ ଦେଖିବା। ମୋ ସାଙ୍ଗ ବି ଗୋଟେ ଆସିବାର ଅଛି ସେଇଠି। ଜିମ୍ ଟିକେ ବ୍ଲଗ୍ ବନେଇବା, ଦେଖିବା କ'ଣ କ'ଣ ମାଡ଼ ହେଉଛି। ଆଉ ତ ଚାଲନ୍ତୁ ଦେଖିବା। ଆଉ ତ ସାଙ୍ଗମାନେ, ଆପଣମାନେ ବହୁତ ଜାଗାରେ ସବୁ ଦହିବରା ଖାଇଥିବେ। କଟକର ବହୁତ ଫେମସ୍ ଫେମସ୍ ଜାଗାରେ ମଧ୍ୟ ଆପଣ ସବୁ ଦହିବରା ଖାଇଥିବେ, କାହିଁକି ନା କଟକ ହେଉଛି ଦହିବରା ପାଇଁ ଫେମସ୍। ସେଇଭଳି ଆମେ କଟକର କିଛିଟା ଫେମସ୍ ଫେମସ୍ ଦହିବରା ଦୋକାନକୁ ଅବିକା ଯିବୁ। ସେଇଭଳି ଆମେ ଚାରିଟା ଠିକ୍ କରିଛୁ, ସେ ଚାରିଟା ଦୋକାନକୁ ଆମେ ଯିବୁ, ତାର ଦହିବରା ଟେଷ୍ଟ କରିବୁ ଏବଂ ତାକୁ ରେଟ୍ କରିବୁ କିଏ କାହାଠୁ କେତେ ଭଲ। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆମେ ଚାରିଟା ଦହିବରା ଆଉଟଲେଟ୍ ମଧ୍ୟରୁ ପ୍ରଥମ ଆଉଟଲେଟ୍କୁ ଆମେ ପହଞ୍ଚି ସାରିଛୁ। ସେଇଟା ହେଉଛି ଆମର ରଘୁ ଦହିବରା ଆଳୁଦମ। ବାକି ଦେଖନ୍ତୁ, ଲୋକ ଆସିକି ତାଙ୍କ ଅପେକ୍ଷାରେ ଅଛନ୍ତି, ବାକି ଅବିଯାକ ଦହିବରା ଆସିନି। ମାନେ ଏତେ ତାଙ୍କର ଦହିବରା ଫେମସ୍। ସେ ଆସନ୍ତୁ, ଆସିଲା ପରେ ତାଙ୍କର ଦହିବରା ଟେଷ୍ଟ କରିକି ଆପଣଙ୍କୁ ଜଣେଇବା। ଆଉ ସାଙ୍ଗମାନେ, ବହୁତ ସମୟର ସଂଘର୍ଷ ପରେ ଆମ ରଘୁ ଦହିବରା ପଳେଇ ଆସିଛି, ଦେଖିପାରୁଥିବ। ଏଇଟା ହେଉଛି ଖାଲି ଆଳୁ ଦହିବରା ଆଳୁଦମ ଆଉ ତାର ସ୍ପେଶାଲ ଜିନିଷଟା ଆଉ ଯେଉଁ ରାଗଟା। ତ ଚାଲ ଟେଷ୍ଟ କରିବା, ତାପରେ ଜଣେଇବା। ଟିକେ ଫୋକସ୍ କଲୁ ଭିତରେ।
କ୍ୟାମେରାମ୍ୟାନ୍, ଫୋକସ୍ କର।
ଟେଷ୍ଟ କରିବା। ମୁଁ କେବେ ଖାଇନି ରଘୁ ଦହିବରା, କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଖାଉଛି। ବଢ଼ିଆ ହେଇଛି।
ଖାଇଦେଲା, ଆସିଲା, ବବି ଖାଇଦେଲା।
ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଆଉ ଗୋଟେ ଆଉଟଲେଟ୍ ଯାଇକି ତମକୁ ଦେଖାହେଉଛି ଆଉ।
ସାଙ୍ଗମାନେ, ଦହିବରା ତ ଦହିବରା, ତା ଆଳୁଟା ବି ଟେଷ୍ଟ ଭଲ ହେଇଛି, ମାନେ ବଢ଼ିଆ ବୋବାଲ ଲାଗୁଛି। ମାନେ ପ୍ରପର୍, ବେଶୀ ସିଝିନି, ବେଶୀ କଞ୍ଚା ନାହିଁ, ପ୍ରପର୍ ମାନେ ଆଳୁ ମାନେ ଟେଷ୍ଟ ମାନେ ଲାଗେ। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଦେଖ।
ରାଗ ଟିକେ ନବ ଏମିତି ତାପରେ।
କି ରାଗ ପାଇଁ ଟିକେ ଅଧିକ ଆଉ।
ରାଗଟା ପକେଇ ଦେଇଛୁ ଆଉ।
ଅଳ୍ପ କର ନା।
ଖାଅ ଖାଅ ଆଉ ମୁଁ
ତା ଦହିବରା ଏତେ ରାଗ, ସେ ରାଗକୁ ଇଏ କରିବା ପାଇଁ, ମିଟେଇବା ପାଇଁ ସେ ପେଡ଼ା ବିକୁଛନ୍ତି ତାଙ୍କର 10 ଟଙ୍କା ଲେଖା। ପେଡ଼ା ଏଥିପାଇଁ ବିକା, ଦହିବରା ବହୁତ ରାଗ। ମୁହଁ ଜଳିଲାନି। ଆମେ ତିନି ଜଣ ଖାଇକି ଆମ ମୁହଁ ଜଳିଲାନି, ବହୁତ ରାଗ।
ପେଡ଼ା ଖାଇବା ବାଧ୍ୟ ହେଇଯିବ।
ପେଡ଼ା ଖାଇବା ବାଧ୍ୟ ହେଇଯିବ। ଆମର ସେକେଣ୍ଡ ଆଉଟଲେଟ୍ ହେଉଛି ବାବୁଲା ଦହିବରା। ଏଇଠୁ ଦହିବରା ଖାଇକି ତୁମକୁ ଟେଷ୍ଟ କରି ଜଣାଉଛୁ। ଆଉ ତ ସାଙ୍ଗମାନେ, ଏଇଠି ବ୍ୟାକଗ୍ରାଉଣ୍ଡ ନଏଜ୍ ଅଧିକ ଅଛି ବୋଲିକା କିଛି କହିହେଉନି। ଏଇଟା ହେଉଛି ଆମର ବାବୁଲା ଭାଇଙ୍କ ଦହିବରା। ଏଇଟା ଖାଇକି ଆମେ ଟେଷ୍ଟ କରିକି ଜଣାଉଛୁ ଏଇଟା କେମିତି ଲାଗୁଛି ବୋଲି। ଆଉ ସାଙ୍ଗମାନେ, ଅବିକା ଆମେ ବାବୁଲା ଭାଇଙ୍କ ଦହିବରା ନେଇ ଆସିଛୁ। ଅବିକା ରିସେଣ୍ଟଲି ଆମେ ରଘୁ ଭାଇଙ୍କ ଦହିବରା ଖାଇକି ଆଇଲୁ। ଅବିକା ବାବୁଲା ଭାଇଙ୍କ ଦହିବରା ଟେଷ୍ଟ କରିବୁ, ଦେଖିବା ସିଏ ଆମର ରଘୁ ଭାଇକୁ କାଟି ପାରୁଛନ୍ତି ନା ନାହିଁ। ତ ଚାଲନ୍ତୁ ଟେଷ୍ଟ କରିବା। ଛିଡ଼ୁନେ। ଇଏ ବି ଭଲ ଲାଗୁଛି। ଟିକେ ତାଙ୍କର ଆଳୁଟା ଟିକେ ଟେଷ୍ଟ କରିବା। ତୁମେ ଦେଖିପାରୁଥିବ, ଆମ ରଘୁ ଭାଇ ସେ ଖାଲି ଦହିବରା, ଆଳୁଦମ ଆଉ ତାଙ୍କ ରାଗ ମସଲା ପକେଇ ଦେଇଥିଲେ। ବାକି ବାବୁଲେ ତାଙ୍କର ଦହିବରା ସହିତ ଆଳୁଦମ, ଘୁଗୁନି, ପିଆଜ, ସେଉ ଆଉ ତାଙ୍କର ଗୋଟେ ରାଗ କ'ଣ ସେ ରାଗ ଚଟଣି ଟାଇପ୍ର ଆଉ ଦହି ଫହି ସବୁ ପକେଇ ଦେଇଛନ୍ତି। ଟିକେ ରଘୁ, ସରି, ବାବୁଲା ଭାଇଙ୍କର ଟିକେ ଆଳୁଟା ଟେଷ୍ଟ କରି ଦେଖିବା। ଗରମ ଅଛି, ଗରମ ଅଛି।
ଜିତୁ ଟେଷ୍ଟ।
ଏପଟକୁ
ଟିକେ ଟେଷ୍ଟ କରିବ।
ଗାଡ଼ିରେ ପଡ଼ିବ ନହେଲେ।
କେମିତି ଲାଗୁଛି? ଗରମ ଅଛି ବହୁତ ଆଳୁ। ଆମ ଏଇଟା ଅଧିକ ଭଲ ଲାଗୁଛି ନା ଆମ ରଘୁ ଭାଇଙ୍କର ଅଧିକ ଭଲ ଲାଗୁଛି?
ଭଲ ଲାଗୁଥିଲା।
କାହିଁ ଜିତୁ ରାଗ ପସନ୍ଦ, ତାକୁ ରାଗ ପସନ୍ଦ।
ଜାଣିପାରୁଥିବ କଥାରୁ ଆଉ ଜାଣିପାରୁଥିବ ରିଭ୍ୟୁ କ'ଣ ଦେଲେ। ଆଉ ନା, ଏମିତି ନୁହଁ କି ଭଲ ଲାଗୁନି, ବହୁତ ଭଲ ଲାଗୁଛି।
ରାଗ ଯୁଆଡେ ଜିତୁ ସିଆଡେ।
କି ଆମେ ଯଦି କମ୍ପେୟାର କରୁଛୁ ନା କାହାର ବେଷ୍ଟ ବୋଲିକା, ଟିକେ ରଘୁ ଭାଇ ଟିକେ ଆଗରେ ଅଛନ୍ତି। ଖାଇଲା ପରେ ତମେ କଥା ହଉଛି। ଆଉ ସାଙ୍ଗମାନେ, ଅବିକା ଆମେ ଆମର ଈଶ୍ୱର ଭାଇଙ୍କ ଷ୍ଟଲ୍କୁ ଆସିଛୁ ଦହିବରା ଖାଇବା ପାଇଁ।
ଗଲାଟା ବାହାର କରେ, ଆଉ ଟିକେ ଅଧିକ ବାହାର କରେ।
ଆମେ ତ ଅବିକା ବାବୁଲା ଭାଇଙ୍କର ଏବଂ ରଘୁ ଭାଇଙ୍କର ଖାଇକି ଆଇଲୁ। ଅବିକା ଟିକେ ଈଶ୍ୱର ଭାଇଙ୍କର ଟେଷ୍ଟ କରିବା, ତାଙ୍କ ଦହିବରା ଦେଖିବା କେମିତି ଲାଗୁଛି। ଆଉ ମାନେ ମୋ ଫୋନରେ ତ ଭଲ ସାଉଣ୍ଡ ଆସୁନି, ମୁଁ ଅବିକା ମଣ୍ଟି ଫୋନରେ ସୁଟିଂଟା କରୁଛି।
ଫୋନ କଥା କାହିଁ କହୁଛୁ?
ଅବିକା ଆମେ ଈଶ୍ୱର ଭାଇଙ୍କର ନେଇ ଆସିଛୁ ଦହିବରା। ଏଇଟା ଟେଷ୍ଟ କରିକି ଆପଣଙ୍କୁ ରିଭ୍ୟୁ ଦେଉଛି।
ଡିପ୍ ପୁରା ଡିପ୍।
ଆଉ ଗୋଟିକା ଦହିବରା ଧରିବା।
ପାର୍ସଲ ନେଇକି ଯିବେ, ଖାଇବୁ ନା ନେଇଯିବ?
ଭଲ ଲାଗୁଛି। ଯେଉଁ ମିଠା ସସ୍ଟା ପକେଇଛନ୍ତି, ସେଟା ଆହୁରି ଚାର ଚାନ୍ଦ ଲଗେଇ ଦେଉଛି ତା ଭିତରେ।
ସମସ୍ତଙ୍କୁ ମିଟ୍ କରିସାରିଲେଣି।
ବଢ଼ିଆ ଲାଗୁଛି। ତମେ ଜିତୁ ଟ୍ରାଏ କରିବ। ଜିତୁ ଆଇଲୁ,
ଭଲ
ଜିତୁ।
ଗୋଟେ ମା ଗୋଟେ ନେଇ ତାପରେ ଟ୍ରାଏ କର।
ସେ ଆଗ ନେଇଦିଅ ଗାଡ଼ିଟା।
ଏବେ ମଣ୍ଟି ଟ୍ରାଏ କରିବ।
ମୁଁ ଟ୍ରାଏ କରୁନି।
କରୁ କାହିଁକି? ତୁ ଡାଇରେକ୍ଟ ଖାଉଛୁ।
ଅଫ୍ କରିଦେଇ କରୁଛି।
ରିଭ୍ୟୁ ଦେ, ଖାଇବୁ ପୁଣି। ଭଲ ଲାଗୁଛି କଣ ଆଉ ଖାଇବନି କି କଥା?
ଭଲ।
କ'ଣ ରଘୁ ଭାଇ କାଟି ପାରିଲା ନା ନାହିଁ?
ରଘୁ ଭାଇ କାଟି ପାରିବେନି।
ରଘୁ ଭାଇ ଅବିକା ଲିଡ଼୍ରେ ଅଛନ୍ତି। ଆଉ ଛାଡ଼। ତ ସାଙ୍ଗମାନେ, ଆମେ ଯେଉଁ ଦହିବରା ସବୁ କମ୍ପାରିଜନ୍ କରିବା ପାଇଁ ଆସିଥିଲୁ, ସବୁ ଖାଇବା ପିଇବା ସରିଗଲାଣି। ମୁଁ ତୁମକୁ ବ୍ଲଗ୍ ଆରମ୍ଭରୁ କହିଥିଲି କି ମୁଁ 4ଟା ଦହିବରା ଆଉଟଲେଟ୍କୁ ଯିବି। ବାକି ଦୁର୍ଭାଗ୍ୟର କଥା, ଆମେ 3ଟା ଆଉଟଲେଟ୍ ଗଲୁ, ବାକି ଆଉ ଗୋଟେ ଆଉଟଲେଟ୍ ଯେଉଁ ଯାଇଥାନ୍ତୁ ସିଏ ଆସିନାହିଁ। ତ ଏ 3ଟା ଆଉଟଲେଟ୍ ଆଉ କିଛି ମାନେ ଆଉ କେଉଁ ଦହିବରା କମ୍ପାରିଜନ୍ ନାହିଁ। ମାନେ ସେଇ 4 ଜଣ ଯାକ କମ୍ପେୟାର କରିହେବ। ଆଉ କେଉଁ ଦହିବରା ଏମିତି କେଉଁ ଷ୍ଟଲ୍ ନେଇକି ତାକୁ କମ୍ପେୟାର କରିଦେବ। ସେ 3ଟା ଷ୍ଟଲ୍ ଭିତରୁ ଯେଉଁ 3ଟା ଜାଗାରେ ଆମେ ଖାଇଛୁ, ଗୋଟେ ହେଲା ରଘୁ ଭାଇ ଦହିବରା, ଗୋଟେ ବାବୁଲା ଭାଇ ଦହିବରା, ଆଉ ଗୋଟେ ଈଶ୍ୱର ଭାଇ ଦହିବରା। ତାଙ୍କ ଭିତରୁ ରଘୁ ଭାଇ ପୁରା ନେକ୍ସଟ ଲେଭେଲ୍ ଅଛନ୍ତି, ସିଏ ନମ୍ବର ୱାନ୍ ଅଛି। ମାନେ ତା ଦହିବରା ମାନେ ଦହିବରା ଟେଷ୍ଟ ଯାହା କୁହାଯାଏ ସେ ଦେଉଛି, କିଛି ପକଉନି, ଦହିବରା ଦେଉଛି, ଆଳୁଦମ ଦେଉଛି, ଆଉ ତାଙ୍କର ଯେଉଁ ରାଗ ମସଲା ସେତିକି ସିଏ ମାନେ ନମ୍ବର ୱାନ୍ ଅବିକା ଅଛନ୍ତି। ତା ତଳେ ହେଉଛନ୍ତି ଆମର ଈଶ୍ୱର ଭାଇ ଦହିବରା, ତାଙ୍କର ବି ଟେଷ୍ଟ ଭଲ ଅଛି। ସେମିତି ନୁହେଁ କି ମାନେ ଖରାପ ଟେଷ୍ଟ ଅଛି। ସବୁ ଦହିବରା ଟେଷ୍ଟ ଭଲ ଅଛି। ବାକି ସେ ରଘୁ ଭାଇକି ଆମେ କାଟି ପାରିବେନି। ଆଉ ସବା ତଳେ ଆମେ ରଖିବା ଚାହୁଁଛୁ ଆମର ବାବୁଲା ଭାଇ ଦହିବରାକୁ। କାହିଁକି ରଖିବା ଚାହୁଁଛୁ ନା କି ଆମେ ତାର ଖାଇଲୁ ଯେ ଭଲ ଦହିବରା, ବଡ଼ ବଡ଼ ଦହିବରା ତାଙ୍କର ଥିଲା, ମାନେ ସେଇଭଳିଆ ଫିଲ୍ ଦେଲେନି ମୋତେ ଆଉ। ସେଥିପାଇଁ ମୁଁ ତାଙ୍କୁ 3 ନମ୍ବର ରଖୁଛି। ଆଉ ଗୋଟେ କଥା, ବହୁତ ସବୁ ଲୋକ ଥିବେ ଯାହାକୁ ବାବୁଲା ଭାଇଙ୍କ ଦହିବରା ଅଧିକ ଭଲ ଲାଗେ, ଯାହାକୁ ଈଶ୍ୱର ଭାଇଙ୍କ ଦହିବରା ଅଧିକ ଭଲ ଲାଗେ। ସେମାନେ ଯେଉଁ କହିବେ ତମେ କାହିଁ ତାକୁ ଦ୍ୱିତୀୟ ନମ୍ବର ରଖିଲ, ତୃତୀୟ ନମ୍ବର ରଖିଲ। ଦେଖନ୍ତୁ, ସମସ୍ତଙ୍କ ଟେଷ୍ଟ ଅଲଗା ପ୍ରକାର, କାହାର ଟେଷ୍ଟ କେବେ ସମାନ ନଥାଏ, କାହାର ଅଲଗା ଥାଏ, କାହାର ମାନେ ବୁଝିପାରୁଛ ତୁମମାନେ। ଆଉ ସେଥିପାଇଁ ମୋ ଟେଷ୍ଟ ଅନୁସାରେ ମୁଁ ତାକୁ ନମ୍ବର 1 ରଖିଛି ଆମ ରଘୁ ଭାଇକୁ, ସେକେଣ୍ଡ ନମ୍ବର ରଖିଛି ଆମର ବାବୁ ଆମର ଈଶ୍ୱର ଭାଇକୁ, ଆଉ 3 ନମ୍ବର ରଖିଛି ଆମର ବାବୁଲା ଭାଇକୁ।
ଚଲେଇଛି ମୋର ଆଉ
ଆଉ ତ ଆଜିକା ଭିଡ଼ିଓ ଏତିକିରେ ମୁଁ ଏଣ୍ଡ କରୁଛି।
ଷ୍ଟାଟସ୍ ପକେଇବି। ଏ ହେ ସରିଗଲା ରେ ଏ ତ ସୋ ସ୍ୟାଡ୍।
ଯଦି ଏତିକି ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।
ସରିଗଲା ଆଉ।
ପୁଣି ଥରେ ଦେଖା ହେଉଛି ଆପଣଙ୍କ ସହିତ ଅନ୍ୟ ଏକ ବ୍ଲଗ୍ରେ। ସେଥିପାଇଁ